ଅସୁବିଧା ବେଳେ ମିଳିନାହିଁ ଆମ୍ବୁଲାନ୍ସ। ପରିବା ବୁହା ଡାଲାରେ ହସ୍ପିଟାଲ ଯାଇଛନ୍ତି ଗୁରୁତର ଯୁବକ। ପୁରୀ ଜିଲ୍ଲା କଣାସ ବ୍ଲକ ଜଙ୍କିଆଗଡ଼ ସାହି ଛକରେ ଗତକାଲି ଏକ ଦୁର୍ଘଟଣା ଘଟିଥିଲା। ପଲସର ବାଇକ୍ରେ ଘରକୁ ଫେରୁଥିବା ବେଳେ ପଥରରେ ପିଟି ହୋଇଯାଇଥି ଦୁର୍ଘଟଣା ଘଟିଥିଲା ଜଣେ ଯୁବକଙ୍କର। ସ୍ଥାନୀୟ ଲୋକ ଏକାଠି ହୋଇ ଗୁରୁତରଙ୍କୁ ହସ୍ପିଟାଲ ପଠାଇବା ପାଇଁ ବ୍ୟବସ୍ଥା କରିଥିଲେ। ଏହାପରେ ଆମ୍ବୁଲାନ୍ସ ପାଇଁ ଫୋନ୍ କରିଥିଲେ ସ୍ଥାନୀୟ ଲୋକ, ହେଲେ ଆମ୍ବୁଲାନ୍ସ ନାହିଁ ବୋଲି କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କହିଥିଲା। ପରେ ପରିବା ବୁହା ଅଟୋରେ ଗୁରୁତରଙ୍କୁ ହସ୍ପିଟାଲ ପଠାଇଥିଲେ ସ୍ଥାନୀୟ ଲୋକ। ଦୁର୍ଘଟଣାରେ ଗୁରୁତର ହୋଇଥିବା ଯୁବକ ଗଡ଼ିଶାଗୋଦା ଥାନା ଅନ୍ତର୍ଗତ ମୈତ୍ରୀ ତ୍ରିଲୋଚନପୁର ଗାଁର ବୋଲି ଜଣାପଡ଼ିଛି। ଅସୁବିଧା ବେଳେ ମିଳିନାହିଁ ଆମ୍ବୁଲାନ୍ସ। ପରିବା ବୁହା ଡାଲାରେ ହସ୍ପିଟାଲ ଯାଇଛନ୍ତି ଗୁରୁତର ଯୁବକ। ପୁରୀ ଜିଲ୍ଲା କଣାସ ବ୍ଲକ ଜଙ୍କିଆଗଡ଼ ସାହି ଛକରେ ଗତକାଲି ଏକ ଦୁର୍ଘଟଣା ଘଟିଥିଲା। ପଲସର ବାଇକ୍ରେ ଘରକୁ ଫେରୁଥିବା ବେଳେ ପଥରରେ ପିଟି ହୋଇଯାଇଥି ଦୁର୍ଘଟଣା ଘଟିଥିଲା ଜଣେ ଯୁବକଙ୍କର। ସ୍ଥାନୀୟ ଲୋକ ଏକାଠି ହୋଇ ଗୁରୁତରଙ୍କୁ ହସ୍ପିଟାଲ ପଠାଇବା ପାଇଁ ବ୍ୟବସ୍ଥା କରିଥିଲେ। ଏହାପରେ ଆମ୍ବୁଲାନ୍ସ ପାଇଁ ଫୋନ୍ କରିଥିଲେ ସ୍ଥାନୀୟ ଲୋକ, ହେଲେ ଆମ୍ବୁଲାନ୍ସ ନାହିଁ ବୋଲି କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କହିଥିଲା। ପରେ ପରିବା ବୁହା ଅଟୋରେ ଗୁରୁତରଙ୍କୁ ହସ୍ପିଟାଲ ପଠାଇଥିଲେ ସ୍ଥାନୀୟ ଲୋକ। ଦୁର୍ଘଟଣାରେ ଗୁରୁତର ହୋଇଥିବା ଯୁବକ ଗଡ଼ିଶାଗୋଦା ଥାନା ଅନ୍ତର୍ଗତ ମୈତ୍ରୀ ତ୍ରିଲୋଚନପୁର ଗାଁର ବୋଲି ଜଣାପଡ଼ିଛି।